ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ହେଉଛି ସୋମବାର। ଆଜି ସୋମବାର ସକାଳୁ ସବୁ କାମ ସରିଗଲାଣି, ଠାକୁର ପୂଜା ସରିଗଲାଣି। ଏବେ ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟଟା କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଯଦି ନୂଆ ଆସୁଛନ୍ତି ମୋ ଚ୍ୟାନେଲରେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବେ ଦେଖିବା ବ୍ରେକଫାଷ୍ଟରେ କ'ଣ କ'ଣ ଅଛି। ତ ସକାଳୁ ବ୍ରେକଫାଷ୍ଟ କରିଦେବା। ତ ସୋମବାର ଡାଲମା ଗୋଟେ କରିଦେବା। ପାଣି ତାତିଗଲାଣି, ଆଉ ଲୁଣ ହଳଦୀ ପକେଇକି ଆଗ ଡାଲମାଟା ବସେଇଦେବା। ତାପରେ ଅଟା ଚକଟିକିରି ଟିକେ ପରଟା ହେବ। ଆଜି ସୋମବାର ଉପାସ, ପରଟା ଟିକେ ହେବ। ଡାଲମା ସିଝୁଛି, ଆଉ ଏଠି ଅଟା ତ ଚକଡ଼ା ହେଇଗଲାଣି, ପରଟା ଟିକେ ହେବ ଆଉ ଡାଲମା ବଘାରି ଦେବା। ଏଠି ନଡ଼ିଆ ଥୁଆ ହେଇଛି, ନଡ଼ିଆ କୋରିଆ ହେବ, ଧନିଆ ପତ୍ର ଟିକେ ପଡ଼ିବ ଆଉ ଡାଲମାଟା କରିଦେବା, ପରଟା ଟିକେ ନେବା। ଏବେ ତ ନଡ଼ିଆ କୋରେଇ ଦେଲି, ଏବେ ତେଲ ପକେଇ ଦେଇକିରି ଡାଲମାଟା ବଘାରି ଦେବା ଜଲ୍ଦି ଜଲ୍ଦି। ଦୁଇ ତିନିଟା ଲଙ୍କା ପକେଇଦେବା। ସୋରିଷ ଜିରା ସବୁ ଫୁଟଣ କରିଥିଲି। ବଢ଼ିଆ କରି ଗୋଟେ ଡାଲମାଟେ ବଘରା ହେଇଗଲା, ବଢ଼ିଆ ବାସ୍ନା ହେଉଛି। ଆଉ ନଡ଼ିଆ ତକ କରିଛି, ନଡ଼ିଆ ତକ। ଏବେ ତ ମୋର ଡାଲମା ରେଡ଼ି ହେଇଗଲା। ଦେଖିନିଅନ୍ତୁ କେମିତି ବଢ଼ିଆ ଡାଲମା କରିଛି। ହେଲେ ଥଣ୍ଡା ହେଲା ପରେ ପୁରା ବହଳିଆ ହେଇକି ବସିଯିବ। ଆଉ ଏବେ 5ଟା ହେବ, ପରଟା ଟିକେ ଜଲ୍ଦି ଜଲ୍ଦି କରିଦେବା। ଏବେ ତ ଧନିଆ ପତ୍ର ପକାଇଦେବା ଡାଲମାରେ, ବଢ଼ିଆ ବାସ୍ନା ହେବ। ବଢ଼ିଆ ବାସ୍ନା ହେବ ଡାଲମାରେ ଧନିଆ ପତ୍ରଟା ପକାଇଦେଲେ, କିନ୍ତୁ ବହୁତ ଟେଷ୍ଟ ଆସେ। ଆଉ ଏଠି ମୋର ପରଟା ତକ ରେଡ଼ି ହେଇଗଲା, ଆଉ ପରଟା ଡାଲମା ରେଡ଼ି। ଗରମ ଗରମ ଆଳୁଚପ୍ ସିଙ୍ଗଡ଼ା ଆସିଗଲା, ଜଲ୍ଦି ଜଲ୍ଦି ଖାଇବା। କିନ୍ତୁ ଆଜି ତ ସୋମବାର, ବିନା ପିଆଜ ରସୁଣରେ ସବୁ ଆଳୁଚପ୍ ଆଉ ସିଙ୍ଗଡ଼ା ଆସିଯାଇଛି। ଓହ, କି ଟେଷ୍ଟ ସିଙ୍ଗଡ଼ା! ମୋତେ କିନ୍ତୁ ବହୁତ ଫେଭରାଇଟ୍ ସିଙ୍ଗଡ଼ା। ଆଉ ସମସ୍ତେ ଯିବା, ଏଇନେ ବସିଯିବା ଆଗ ଖାଇବା ପାଇଁକି ସିଙ୍ଗଡ଼ା ଆଳୁଚପ୍। ଏବେ ତ ସିଙ୍ଗଡ଼ା ଆଳୁଚପ୍ ସବୁ ଖାଇବା। ଏବେ ଚାହା ବି ବସିଛି, ଆମ ବାବୁ ପିଇବେ ଚାହା। ଆଉ ଏଇ ଚା ଛାଣିବା। କାଲି ରାତିରେ ମଟର ତରକାରୀ କରିଥିଲି, ପରଟା କରିଛି, ସିଙ୍ଗଡ଼ା ଆଳୁଚପ୍ ସବୁ ଖାଇବା ଏବେ। ଆଉ ମୋତେ ତ ପରଟାକୁ ମଟର ତରକାରୀ ଟିକେ ଭଲ ଲାଗେ, ଡାଲମା ସେମିତି ଭଲ ଲାଗେନି। ଭାତ ସାଙ୍ଗରେ ଡାଲମାଟା ମୋତେ ଭଲ ଲାଗେ, ତେଣୁକରି ଆଜି ମଟର ତରକାରୀଟା ଗରମ କରିକି ଆଣିଛି, ଖାଇବା।
ଆଜି ଆସିଛି ସିଙ୍ଗଡ଼ା ଆଉ ଆଳୁଚପ୍ ଆଉ ଗୋଟେ ସିଙ୍ଗଡ଼ା। ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ସିଙ୍ଗଡ଼ା ଆଳୁଚପ୍ କାହାକୁ ଭଲ ଲାଗେ? ମୋତେ ତ ବଢ଼ିଆ ଲାଗେ। ବିନା ପିଆଜ ରସୁଣରେ ସୋମବାର ଆଜି ଉପାସ। ଆଉ ସମସ୍ତେ ଖାଇକିରି ପଳେଇଲେଣି, ମୁଁ ଲାଷ୍ଟକୁ ଖାଇଦେବା। ତାପରେ ପୁଣି ଲଞ୍ଚରେ ରୋଷେଇ ହେବ। ମସଲା ଦିଆ ସିଙ୍ଗଡ଼ା ଏଇଟା ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, କ'ଣ ବର୍ଷା ହେଉଛି, ମାନେ ତୁହାକୁ ତୁହା ବର୍ଷା, ଲଘୁଚାପ ହେଇଛି ଯେ କୁଆଡ଼େ ଯାଇ ହେଉନି କି ଆସିହେଉନି, ଏତେ ବର୍ଷା। ଆଳୁ ଚପଟା ଟେଷ୍ଟ କରିବା, ଭଲ ଲାଗେ।
ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ଫ୍ରେଣ୍ଡସ୍, ମୋର ତ ଖାଇବା ସରିଗଲା, ସବୁ ବ୍ରେକଫାଷ୍ଟ ସରିଗଲା, ସମସ୍ତେ ଖାଇସାରିଲେ, ମୁଁ ବି ଖାଇସାରିଲିଣି। ଆଉ ଲଞ୍ଚ ପାଇଁ ତ ଅଧିକା କରି ଡାଲମା କରିଦେଇଥିଲି ବ୍ରେକଫାଷ୍ଟରେ। ଆଉ ଆଜି ଟିକେ ଭାବୁଛି ବର୍ଷା ପାଗକୁ ଟିକେ ଖେଚେଡ଼ି ଖାଇବା। ଆଉ ତ ସୋମବାର ଉପାସ, ଡାଇରେକ୍ଟ ପ୍ରେସର କୁକରରେ ଖେଚେଡ଼ି କରିବା। ଆଉ ପାଗ ଦେଖେଇ ଦେଉଛି କେମିତି ପାଗ ହେଇଛି। ବାବାରେ, କି ମେଘୁଆ ମେଘୁଆ ପାଗ, ବର୍ଷା ଟେକିଛି ଆଉ ପ୍ରତି ମୁହୂର୍ତ୍ତରେ ବର୍ଷା। ଆଉ ଜଲ୍ଦି ଜଲ୍ଦି ଖେଚେଡ଼ି କରିବା। ଆଉ ଡାଲମା ତ ଅଛି, ଆଉ ଟିକେ ଭେଣ୍ଡି ଭଜା ନହେଲେ ଦହି ଭେଣ୍ଡି ଟିକେ ନାକୁ କରିବା, ଛୁଇଁ ଟିକେ ଭଜା କରିବା। ବାସ୍, ଆଜି ଏତିକି ହେଉଛି ଲଞ୍ଚ ଆଇଟମ୍। ଆଉ ଜଲ୍ଦି ଜଲ୍ଦି ଯିବା, ଛୁଇଁ ଆଉ ଭେଣ୍ଡି ସବୁ କଟାକଟି କରିଦେବା, ଲଞ୍ଚ ପାଇଁ ରୋଷେଇ ରେଡ଼ି କରିଦେବା।
ତ ଛୁଇଁ ବସିଲା, ଛୁଇଁ ସିଝିବ। ଛୁଇଁରେ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେବା। ଆଉ ଏଠି ଭେଣ୍ଡି ଧୋଇକି ଥୋଇଛି, ଭେଣ୍ଡି ଟିକେ କଟା ହେବ। ଫ୍ରାଇଂ ପ୍ୟାନ୍ ବସିଗଲାଣି, ଭେଣ୍ଡିଟା କାଟିଦେଲେ ବଢ଼ିଆ। ଆଉ ଓଉ ଖଟା ଅଛି, ମୁଁ କରିଥିଲି 2 ଦିନ ତଳେ, ଖଟା ଥୁଆ ହେଇଛି, ଓଉ ଖଟା ଲଗେଇ ଖାଇବା, ଖେଚେଡ଼ି ଟିକେ ହେବ। ଆଉ ଏବେ ଲୁଣ ହଳଦୀ ପକାଇଦେବା।
ଭେଣ୍ଡି ଗୁଡ଼ାକ ସବୁ ବୁଢ଼ା ହେଇଯାଇଛି, ସବୁ ଫୋପଡ଼ା ହବ, ନହେଲେ ଶୁଆ ଖାଇବ ଭେଣ୍ଡି ଗୁଡ଼ାକ। ଅଳ୍ପ ଟିକେ ତାକୁ ଭେଣ୍ଡି ବାଲା ସେତିକି ଟିକେ ପଛେ ଭାଜିଦେବା। ଅଳ୍ପ ଭେଣ୍ଡି ବାଲା ସେତିକି ଟିକେ ଭାଜିଦେବା। ଆଉ ଛୁଇଁଟା ସିଝିଲେ ଛୁଇଁ ଭଜା ହବ, ଖେଚେଡ଼ିଟା କରିବା।
ଏବେ ତ ଛୁଇଁ ସିଝୁଛି, ଏଠି ଭେଣ୍ଡି ବସିଛି। ଭେଣ୍ଡି ବସିଛି ଆଉ ନଡ଼ିଆ ତ କୋରା ହେଇଯାଇଛି, ଚାଉଳ ମୁଗ ପକେଇ ଖେଚେଡ଼ି କରିବା। ଏବେ ତ ସବୁ ଚାଉଳ ମୁଗ ସବୁ ଧୋଇକିରି ଥୋଇ ଦେଇଛି, ଚାଉଳ ମୁଗ। ଏଠି ଛୁଇଁ ଭଜା ହେଉଛି, ବଢ଼ିଆ କରି ଗୋଟେ ଛୁଇଁ ଭଜା ହେବ। ଆଉ ପ୍ରେସର କୁକରରେ ଡାଇରେକ୍ଟ ଖେଚେଡ଼ି କରିଦେବା। ଏଠି ତେଲ ହେରିକା ସବୁ ପକେଇ ସାରିଲାଣି, ନଡ଼ିଆ ଥୁଆ ହେଇଛି, ଆଉ ଜିରା, ତେଜପତ୍ର, ଅଦା ସବୁ ପକେଇକିରି ଖେଚେଡ଼ି କରିବା।
ତେଜପତ୍ର ଦୁଇଟା ପକେଇଦେବା। ଜିରା ପକେଇବା। ଚାଉଳ ପକେଇଦେବା।
ଏବେ ତ ସବୁ ଖେଚେଡ଼ିରେ ପାଣି ଦେଇଦେଲି, ଚାଉଳ ନଡ଼ିଆ ସବୁ ପକେଇଦେବି। ଏବେ ସବୁ ଚିନି ଲୁଣ ସବୁ ପଡ଼ିବ।
ଡାଇରେକ୍ଟ ପ୍ରେସର କୁକରରେ ହୁଇସିଲ୍ ଦେଇଦେବା। ଡାଇରେକ୍ଟ ପ୍ରେସର କୁକର ଖେଚେଡ଼ିଟା କରୁଛି, କିନ୍ତୁ ବଢ଼ିଆ କରି ପୁରା ମାନେ ଝୁରଝୁରା ଟାଇପ୍ର ଗୋଟା ଗୋଟା ଖେଚେଡ଼ି କରିଥିଲି। ଏବେ ବସିଲା, ଗୋଟେ ହୁଇସିଲ୍ ହାଇରେ ଆସିବ, ତାକୁ ସିମ୍ କଲେ ଆଉ ଗୋଟେ ହୁଇସିଲ୍ ଆସିବ, ତାକୁ ସେମିତି ବନ୍ଦ କରିକି ରଖିଦେଲେ ବଢ଼ିଆ କରି ଗୋଟା ଗୋଟା କରି ଖେଚେଡ଼ି 10 ମିନିଟ୍ ଭିତରେ ଖେଚେଡ଼ି ରେଡ଼ି। ରୋଷେଇ ବି ସରିଯିବ ଖେଚେଡ଼ିଟା ସରିଗଲେ। ଏବେ ତ ମୋର ପ୍ରେସର କୁକରରେ ଖେଚେଡ଼ିଟା ହେଇଗଲା। ମୁଁ ଗ୍ୟାସଟା ବନ୍ଦ କରିଦେଇଛି, କବଜାଟା ଖୋଲି ଦେଇଛି। ସେଟା ମନକୁ ଖସିଲେ ଥଣ୍ଡା ହେଲେ ଆସିକି ଦେଖିବା ଖେଚେଡ଼ିଟା ହେଲା। ମୋର ତ ରୋଷେଇବାସ ସବୁ ରେଡ଼ି ହେଇଗଲା। ଛୁଇଁ ଭଜା, ଭେଣ୍ଡି ଭଜା, ଡାଲମା, ଖେଚେଡ଼ି ସବୁ, ବୋଉ ଖଟା ବି କରିଥିଲି 2 ଦିନ ତଳେ ଯେଉଁ ଥୁଆ ହେଇଥିଲା, ତାକୁ ସବୁ ଲଗେଇକି ଖାଇବା। ଆଉ ଖେଚେଡ଼ିଟା ହେଲେ ମୁଁ ଦେଖେଇବି। ଖେଚେଡ଼ିଟା ଥଣ୍ଡା ହେଲେ ପ୍ରେସର୍ କୁକର୍ କାଢ଼ିକି ଆପଣମାନଙ୍କୁ ଦେଖେଇବି କେମିତି ଖେଚେଡ଼ିଟା ଡାଇରେକ୍ଟ ପ୍ରେସର୍ କୁକର୍ରେ କରିଛି ଆଉ କେମିତି ଗୋଟା ଗୋଟା ହେଇକିରି କରିଛି। ଆଉ ଏବେ ଯିବା ଟିକେ ବଡ଼ଦାଣ୍ଡ ଦେଖିଦେବା କେମିତି କ'ଣ ବର୍ଷା ବର୍ଷି ହେଉଛି ନା ନାହିଁ।
ଏବେ ଦେଖି ନିଅନ୍ତୁ କେମିତି ମେଘ ପୁରା ଗୋଡ଼େଇକିରି ରଖିଛି, ପ୍ରବଳ ଗୋଡ଼େଇକି ରଖିଛି। ବର୍ଷା ବର୍ଷି ତ ଚାଲିଛି, ଘର ଯାକ ଅସନା ମସନା ହେଇକି ପଡ଼ିଛି, ପାଣି ପ୍ରବଳ। ଆଉ ମେଘ ତ ଚାଲିଛି, ଲଘୁଚାପ ହେଇଛି। ଆଉ ବଡ଼ଦାଣ୍ଡଟା ଦେଖେଇ ଦେଉଛି କେତେ ପାଣି ଭର୍ତ୍ତି ହେଇଥିଲା। ଏବେ ଟିକେ ଛାଡ଼ିଗଲାଣି ବର୍ଷା ଟିକେ, ତଥାପି ମେଘ ଘୋଡ଼େଇଛି। ଏବେ ତ ମୋର ଖେଚେଡ଼ି ହେଇଗଲା ରେଡ଼ି। ୱାଓ, କେତେ ସୁନ୍ଦର କରି ଖେଚେଡ଼ି କରିଛି, ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଖେଚେଡ଼ି। ୱାଓ, କେତେ ସୁନ୍ଦର କରି ଗୋଟା ଗୋଟାଳିଆ ହେଇକିରି ଖେଚେଡ଼ି ହେଇଛି। ଆଉ ଏବେ ବନ୍ଦ କରିଦେବା, ଟିକେ ଗରମ ରହିଥିବ, ଖାଇଲା ବେଳକୁ ଗରମ ଗରମ ଖାଇବା।
ଫ୍ରେଣ୍ଡସ୍, ଏବେ ତ 8ଟା ରାତି ହେଲାଣି। ଆଉ ପିଲାମାନଙ୍କ ପାଇଁକା ଟିକେ ସିମେଇ ଉପମା କରିବା। ଦେଖିବା, ଟିକେ ସିମେଇ ଉପମା ପାଇଁକା ସବୁ ପରିବା କାଟି ସାରିଲାଣି। ସିମେଇ ଉପମା ପାଇଁକା ସବୁ ପରିବା କଟାକଟି କରିସାରିଲାଣି। ଏଠି କରେଇ ବସିଗଲାଣି। ଆଉ ସିମେଇ ଉପମା ଟିକେ କଲେ ସମସ୍ତେ ଖାଇବୁ। ଦେଖିବା କ'ଣ ସବୁ ପରିବା କାଟିଛି ଆଉ କେମିତି କ'ଣ କରୁଛି।
ଏବେ ତ ସିମେଇ ଉପମା ପାଇଁକା ସବୁ ଗାଜର, ପୋଟଳ, କ୍ୟାପ୍ସିକମ୍ ସବୁ କାଟି ଦେଇଛି। ଆଉ ଏଠି କରେଇ ତ ବସିଗଲାଣି, ତେଲ ପକାଇ ଦେଇକି ପରିବା ତକ ଫ୍ରାଏ ଟିକେ କରିଦେବା। ତାପରେ ଯାଇକି ସିମେଇ ପଡ଼ିବ, ଫ୍ରାଏ ହେବ। ଏବେ ତ ସବୁ ପରିବା ଟିକେ ନାକୁ ପକାଇଦେବା ତେଲରେ, ସିମେଇ ଉପମା ଟିକେ କରିବା। ଦେଖିକିରି ଲୁଣ ପକାଇଦେବା।
ଆଜି ଟିକେ ସିମେଇ ଉପମା ଖାଇବାକୁ ଟିକେ ଇଚ୍ଛା ହେଲା, ଟିକେ ସମସ୍ତଙ୍କ ପାଇଁ ଟିକେ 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 କରିକି ଟିକେ ଟିକେ ଖାଇଦେବା। ଆଉ
ଏଠି ତ ସିମେଇ କରିଛି, ଆଉ ସିମେଇ ଏତକ ଥୋଇଛି, ସିମେଇ ଉପମା କରିବା। ଏଠି ତ ପରିବା ଭଜା ହେଲାଣି, ଆଉ ଟିକିଏ ପରିବା ଫ୍ରାଏ ହେଇଗଲା ପରେ ମୁଁ ସିମେଇଟା ପକେଇକିରି ଭାଜିବି ପରିବା ଦେହରେ। ଆଉ ଏଠି ପାଣି ବସିଗଲାଣି, ଗରମ ପାଣି ଦିଆହେବ, କାରଣ ସିମେଇଟା ଯାଉ ହେଇଯିବ ଥଣ୍ଡା ପାଣି ଦେଲେ, ସେଥିପାଇଁ ମୁଁ ସବୁବେଳେ ଗରମ ପାଣି ଦିଏ। ଏବେ ତ ଟିକେ ସିମେଇ ପକେଇଦେଲି ପରିବା ଦେହରେ। ସିମେଇ ପକେଇ ଦେଇକିରି ବଢ଼ିଆ କରି ଭଜା କରିଦେବା ଗୋଟେ, ନହେଲେ ସବୁ ଯାଉ ହେଇଯିବ। ଟିକେ ଫ୍ରାଏ କରିଦେଲେ ତେଲରେ ଆଉ ଯାଉ ହେବନି, ସେ ଅଲଗା ଅଲଗା ହେଇକିରି ରହିବ, ଗୋଟା ଗୋଟା ହେଇକିରି ସିମେଇ। ଏବେ ତ ମୋର ପାଣି ଫୁଟିଗଲାଣି, ଗରମ ପାଣି ଦେଇଦେବା। ଏବେ ଅଳ୍ପ କରି ପାଣି ଦେବା, କାହିଁକିନା ବହୁତ ପାଣି ହେଇଯିବ, ଯାଉ ହେଇଯିବ ବହୁତ ପାଣି ଦେଲେ। ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆଉ ଏଠି ବିନା ପିଆଜ ରସୁଣରେ କରି ପାଉଡର, କାରଣ ଆଜି ସୋମବାର, ବିନା ପିଆଜ ରସୁଣରେ ରୋଷେଇ ହେଉଛି। ଏବେ ମୋର ସିମେଇ ଉପମାଟା ରେଡ଼ି ହେଇଗଲା। ଏବେ ଦେଖି ନିଅନ୍ତୁ କେମିତି ଗୋଟା ଗୋଟା କରି ସିମେଇ ଉପମା ହେଇଛି, କିଛି ଯାଉ ହେବନି, ବଢ଼ିଆ କରି ଗୋଟା ଗୋଟା ହେଇକିରି। ଆଉ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ କଭରଟା ଦେଇଦେବା, ବାସ୍ ଆରାମସେ ଭିତରେ ଯେଉଁ ଟାଣ ଥିବ ସିମେଇ ଟିକେ, ସେ ପୁରା ଘୋଡ଼େଇ ଦେଲେ ନରମ ହେଇଯିବ, ସିଝିଯିବ। ମୋର ହେଇଗଲା ରେଡ଼ି ସିମେଇ ଉପମା।
ଫ୍ରେଣ୍ଡସ୍, ମୋର ତ ହେଇଗଲା ସିମେଇ ଉପମା। ତାକୁ ଟିକେ କଭର ଦେଇଦେଇଛି। ଆଉ ହେଲା ପରେ ପୁଣି ଦେଖା ହେବା, କଥା ହେବା କେମିତି କ'ଣ ହେଲା ସିମେଇ ଉପମା।